ପିପିଲି ଉପନିର୍ବାଚନ ପାଇଁ ନିଜେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ସୂଚନା ଦେଇଛନ୍ତି ପର୍ଯ୍ୟବେକ୍ଷକ ପ୍ରତାପ ଦେବ। ତାଙ୍କ ବାସଭବନରେ ହୋଇଥିବା ବୈଠକ ପରେ ପ୍ରତାପ ଦେବ କହିଛନ୍ତି, ପିପିଲିରେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ନବୀନ ନିଜେ ପ୍ରଚାର କରିବାକୁ ଯିବେ। ସେପଟେ ଆଜି କଣ୍ଟି ପଞ୍ଚାୟତରେ ଦଳ ପ୍ରଚାର କରିଛି। ଦଳର ନେତା ଓ କର୍ମୀଙ୍କୁ ନେଇ ପଟୁଆରରେ ଯାଇ ଭୋଟ ଭିକ୍ଷା କରିଛନ୍ତି ରୁଦ୍ରପ୍ରତାପ ମହାରଥୀ। ସେପଟେ ବିଜେପି ପାଇଁ ଆଜି ପ୍ରଚାର କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଲୋକଙ୍କ ବିକାଶ ପାଇଁ ଆସୁଥିବା ଟଙ୍କାକୁ ଏଠାକାର ସରକାର ବାଟମାରଣା କରୁଥିବା ସେ ଅଭିଯୋଗ କରିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଆଜି ନିଜ ସମର୍ଥକଙ୍କୁ ନେଇ ଡେଲାଙ୍ଗ ବ୍ଲକରେ ବାଇକ୍ ରାଲି କରିଛନ୍ତି।
ପିପିଲି ନିର୍ବାଚନ ବୋଥ ଡେଲାଙ୍ଗ ବ୍ଲକ ଆଉ ଆପଣଙ୍କର ପିପିଲି ବ୍ଲକ, ପିପିଲି ଏନ୍ଏସି, ନିଶ୍ଚିତ ଭାବରେ ଆମ ଦଳ ପ୍ରାର୍ଥୀ କିଭଳି ଭାବରେ ଜିତିବ ଏବଂ କିଭଳି ଭାବରେ ତାଙ୍କ ପ୍ରାର୍ଥୀ ବର୍ତ୍ତମାନ ଆମର ବୁଲୁଛନ୍ତି, ପ୍ରାୟ ପାଖାପାଖି 70 ଭାଗ ନିର୍ବାଚନ ବୁଲି ସାରିଲେଣି। ହଁ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପ୍ରୋଗ୍ରାମ କରିବେ। ସବୁ ବାଇ ଇଲେକ୍ସନ କରିଛନ୍ତି, ପିପିଲି ବାଇ ଇଲେକ୍ସନ ମଧ୍ୟ କରିବେ। ଡେଟ୍ଟା ଫାଇନାଲ ହେଇନାହିଁ, ଯେତେବେଳେ ହେବ ଆମେ ଗଣମାଧ୍ୟମ ଜଣାଇବୁ।
ଦେଖନ୍ତୁ, ଆମ ଦଳ ପକ୍ଷରୁ ଗୋଟେ ପ୍ରତିଶ୍ରୁତି, 2 ମେକୁ ଯେଉଁଭଳି ଭାବେ ପୁରା ଭାରତବର୍ଷରେ ଆପଣ ଦେଖିବେ ବେଙ୍ଗଲର ଇଲେକ୍ସନ ପରି ରେଜଲ୍ଟ ଆସିବ, ସେଠି କେଉଁଭଳି ଭାବେ ସତ୍ତା ପରିବର୍ତ୍ତନ ହେବ, ଆସାମରେ କେଉଁଭଳି ଭାବେ ଆମେ ସରକାର ପୁନର୍ଗଠିତ କରିବୁ, ପୁରା ଭାରତବର୍ଷରେ ଆମର ଗୋଟେ ଲହର ରହିବ। ଆମେ ମଧ୍ୟ ଚାହୁଁଛୁ ଆଉ ଓଡ଼ିଶାବାସୀ ମଧ୍ୟ ଚାହୁଁଛନ୍ତି ଡବଲ ଇଞ୍ଜିନ୍ର ସରକାର ଭବିଷ୍ୟରେ ତିଆରି ହେଉ। ଆଉ ସେ ଡବଲ ଇଞ୍ଜିନ୍ ସରକାର ତିଆରି ହେବା ପାଇଁ ହେଲେ ଏବେଠୁ ଉଦ୍ୟମ କରିବାକୁ ହେବ।